ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜରୁରୀ ନ ପଡ଼ିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ବାହାରକୁ ବାହାରିଲେ ମାସ୍କ ପିନ୍ଧନ୍ତୁ ଆଉ ସାମାଜିକ ଦୂରତାକୁ ରକ୍ଷା କରନ୍ତୁ। ବାରମ୍ବାର ହାତକୁ ଧୋଇ ସଫା କରନ୍ତୁ। ଘରେ ରହି ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ବହୁ ସଂଖ୍ୟାରେ ସେୟାର କରନ୍ତୁ। ଟୀକା ଯଦି ନେଇନାହାନ୍ତି, ତାହେଲେ ତୁରନ୍ତ ନିକଟସ୍ଥ ଟୀକାଦାନ କେନ୍ଦ୍ରକୁ ଯାଇ ଟୀକା ନିଅନ୍ତୁ। ନିଜକୁ ସୁରକ୍ଷିତ ରଖିବା ସହିତ ନିଜ ପରିବାରକୁ ଏବଂ ସମାଜକୁ ସୁରକ୍ଷିତ ରଖନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର 11ଟି ପ୍ରମୁଖ ଖବର। ସୁପରଷ୍ଟାର ରଜନୀକାନ୍ତ ପାଇଲେ ଦାଦା ସାହେବ ଫାଲକେ ପୁରସ୍କାର। ରଜନୀକାନ୍ତଙ୍କୁ ଏହି ପୁରସ୍କାର ନୂଆଦିଲ୍ଲୀଠାରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ପ୍ରଦାନ କରିଥିବା ସୂଚନା ମିଳିଛି। ଶାହରୁଖ ଖାନଙ୍କ ପୁଅ ଆରିୟନ ଗିରଫ ମାମଲାକୁ ନେଇ ନୂଆ ଖେଳ। ଆରିୟନକୁ କ୍ରୁଜ୍ ଡ୍ରଗ୍ ମାମଲାରୁ ଖସାଇ ଦେବା ପାଇଁ ସମୀର ୱାଙ୍ଖଡେ 25 କୋଟି ଟଙ୍କା ମାଗିଥିବା ନେଇ ଏବେ ଅଭିଯୋଗ ହୋଇଥିବା ସୂଚନା ମିଳିଛି। ଏନସିବି ଏହାକୁ ଖଣ୍ଡନ କରି ବିଭ୍ରାନ୍ତ କରିବାକୁ ଚେଷ୍ଟା କରାଯାଉଛି ବୋଲି ପ୍ରକାଶ କରିଥିବା ସୂଚନା ମିଳିଛି। ମହାରାଷ୍ଟ୍ର ୱାର୍ଦି ବସଷ୍ଟାଣ୍ଡରୁ ଦୁଇ ଆତଙ୍କବାଦୀ ଗିରଫ। ଆତଙ୍କବାଦୀ ଦ୍ୱୟ ଉକ୍ତ ବସଷ୍ଟାଣ୍ଡରେ ବୋମା ବିସ୍ଫୋରଣ ଯୋଜନା କରୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ମହାରାଷ୍ଟ୍ର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆତଙ୍କବାଦୀ ଦ୍ୱୟଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ରାଜ୍ୟରେ ପୌର ନିର୍ବାଚନ ପାଇଁ ସରକାରଙ୍କ ପ୍ରସ୍ତୁତି ଆରମ୍ଭ। ପୌରାଞ୍ଚଳର ସୀମା ନିର୍ଦ୍ଧାରଣ ଏବଂ ସଂରକ୍ଷଣ ତାଲିକା ପ୍ରସ୍ତୁତ ପାଇଁ ରାଜ୍ୟ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି। ମମିତା ମେହେର ତାତି ଜୋର ଧରିଥିବା ବେଳେ ଦିବ୍ୟଶଙ୍କର ମିଶ୍ରଙ୍କୁ ରାଜ୍ୟ ସରକାରଙ୍କ କ୍ଲିନ୍ ଚିଟ୍। ସରକାରୀ ଗୁଣ୍ଡା କୁହାଯାଉଥିବା ପୋଲିସ ବିଭାଗକୁ ବ୍ୟବହାର କରି ସାରା ରାଜ୍ୟରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ମନ୍ତ୍ରୀ ପଦରୁ ହଟାଇବା ପାଇଁ ଦାବି କରୁଥିବା ବିକ୍ଷୋଭକାରୀମାନଙ୍କୁ ଦମନ କରାଯାଉଛି।
ଆଉ କିଏ ଅଛି?
ଆଜି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ରାଜ୍ୟ କନଭେନସନ ସେଣ୍ଟରରେ ବିଭାଗୀୟ ସେମିନାରକୁ ସମ୍ବୋଧିତ କରିଥିବା ସୂଚନା ମିଳିଛି। ମମିତା ହତ୍ୟାକାଣ୍ଡରେ ଆଜି ବିଜେପି ମୟୂରଭଞ୍ଜ ବନ୍ଦ ଡାକରା ଦେଇଥିବା ବେଳେ ଜେଏମ୍ଏମ୍ ରାସ୍ତାକୁ ଓହ୍ଲାଇବା ସହିତ ବିଜେଡି ସହିତ ମୁହାଁମୁହିଁ ହୋଇଥିବା ସୂଚନା ମିଳିଛି। ରଙ୍ଗେଇଲୁଣ୍ଡା ବ୍ଲକ ଅଞ୍ଚଳରେ ବନ୍ୟଜନ୍ତୁମାନଙ୍କ ଉପଦ୍ରବ ଅଞ୍ଚଳବାସୀଙ୍କୁ ନୟାନ୍ତ କରିଦେଲାଣି। ଏଭଳି ଏକ ସମ୍ବେଦନଶୀଳ ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଆଜି ଶତାଧିକ ଅଞ୍ଚଳବାସୀ ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡାଙ୍କ ନେତୃତ୍ୱରେ ଏହି ଅଭିଯୋଗ ନେଇ ବ୍ରହ୍ମପୁର ଡିଏଫ୍ଓଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ତୁରନ୍ତ ପ୍ରତିକାର ନିମନ୍ତେ ଦାବିପତ୍ର ପ୍ରଦାନ କରିଥିବା ସୂଚନା ମିଳିଛି। ଆମ ପୋଲିସ ସମିତିର ସଚେତନତା ଶିବିର। ଗଞ୍ଜାମ ପୋଲିସ ଜିଲ୍ଲାର ବିଭିନ୍ନ ଥାନା ତରଫରୁ ଭିନ୍ନ ଭିନ୍ନ ଗାଁରେ ସମିତି ପକ୍ଷରୁ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ କରାଯାଇଥିବା ସୂଚନା ମିଳିଛି। ଦୁର୍ବନ୍ଧରେ ଶୋକର ଛାୟା। ହିଞ୍ଜିଳି ବ୍ଲକ ଅନ୍ତର୍ଗତ ଦୁର୍ବନ୍ଧ ଗ୍ରାମର ଭିକାରି ସେଠୀ ଏକାଧାରରେ ସମାଜସେବୀ, କ୍ରିକେଟ ଖେଳାଳି ଭାବେ ଜିଲ୍ଲାରେ ତାଙ୍କ ବହୁ ପ୍ରଶଂସକ ଥିଲେ। ତାଙ୍କର ଆଜି ଏକ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ବେଳେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିବା ସୂଚନା ମିଳିଛି। ଭରଦ୍ୱାଜ ପ୍ରତିଷ୍ଠାନର ମାଗଣା ସ୍ୱାସ୍ଥ୍ୟ ସେବା। ବ୍ରହ୍ମପୁର ହରିହର ନଗର ସ୍ଥିତ ହରିହର ଭେଟ ମଣ୍ଡପରେ ପ୍ରତ୍ୟେକ ସପ୍ତାହର ସୋମବାର ଦିନ ପ୍ରତିଷ୍ଠାନର ଅଧ୍ୟକ୍ଷ ଡକ୍ଟର ନକୁଳ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରୋଗୀ ସେବା କରାଯାଉଛି। ଏହି ଶିବିରରେ ଚିକିତ୍ସା, ପରାମର୍ଶ, ପରୀକ୍ଷା ଓ ମାଗଣା ଔଷଧ ବିତରଣ କରି ଶହ ଶହ ରୋଗୀଙ୍କୁ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇବାରେ ଡକ୍ଟର ନକୁଳ ସାହୁ ସହରରେ ଏକ ସ୍ୱତନ୍ତ୍ର ଉଦାହରଣ ପାଲଟି ଯାଇଥିବା ସୂଚନା ମିଳିଛି। ଲାଠିରେ ଶିଶୁ ସ୍ବାସ୍ଥ୍ୟ ବିକାଶ ଶିବିର ଅନୁଷ୍ଠିତ। ବିବେକାନନ୍ଦ କେନ୍ଦ୍ର କନ୍ୟାକୁମାରୀ ବ୍ରହ୍ମପୁର ଶାଖା ତରଫରୁ ଲାଠି ଗ୍ରାମ ବଡ଼ଦାଣ୍ଡ ସାହି ରାଧାକୃଷ୍ଣ ମଠରେ ଭରଦ୍ୱାଜ ପ୍ରତିଷ୍ଠାନର ସହଯୋଗରେ ଏକ ଶିବିର ଅନୁଷ୍ଠିତ ହୋଇଯାଇଛି। ଅଧ୍ୟକ୍ଷ ନକୁଳ ସାହୁ, ଡକ୍ଟର ଏ ବାଳକୃଷ୍ଣ, ଡକ୍ଟର ସୁଭାଷ ଚନ୍ଦ୍ର ସାବତ ଶିଶୁମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ସହ ଯୋଗ ଆସନ, ଦିନଚର୍ଯ୍ୟା, ଋତୁଚର୍ଯ୍ୟା, ଆହାର ବିହାର ସମ୍ବନ୍ଧରେ ସଚେତନତା କରିଥିବା ସୂଚନା ମିଳିଛି। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଆଉ ଫଲୋ ଅପ୍ କରନ୍ତୁ। ନମସ୍କାର।